ଏ କାର୍ଯ୍ୟକ୍ରମ ପ୍ରକୃତରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ଶୋଷଣ ବିରୁଦ୍ଧରେ ଜନମତ ଜାଗ୍ରତ କରିବା ପାଇଁ ଗୋଟେ ଆନ୍ଦୋଳନ। ଦୁର୍ବାର ଆନ୍ଦୋଳନ ଦ୍ୱାରା ବିଜେଡି ସରକାରକୁ ଆମେ ବାଧ୍ୟ କରିବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବ୍ୟାପକ ଜନଜାଗରଣ କରିକି ଧରାଶାୟୀ କରିବୁ। ପଞ୍ଚାୟତରେ, ବ୍ଲକରେ, ଡିଆରଡିଏରେ, ସେକ୍ରେଟାରୀରେ ସବୁଆଡ଼େ ବ୍ୟାପକ ଦୁର୍ନୀତି ହେଇଗଲା, ଲୋକମାନେ ନ୍ୟାୟ ପାଇଲେ ନାହିଁ, ସେପାଇଁ ଆମେ ଆନ୍ଦୋଳନ। ରାଜ୍ୟ ସରକାର ପାତର ଅନ୍ତର ନୀତି କରୁଛନ୍ତି, ବାଛି ବାଛିକି ତାଙ୍କ ଲୋକଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳିପାରୁନି, ସେଇପାଇଁ ତ ଆନ୍ଦୋଳନ ଆମେ କରୁଛୁ। ବାଲିଆପାଳ ସ୍ପିନିଂ ମିଲ୍ ବନ୍ଦ ହେଇଛି, କୋଣାର୍କ ସିମେଣ୍ଟ ମିଲ୍ ବନ୍ଦ ହେଇଛି, କେତେ ବନ୍ଦ ହେଇଛି। ତାଙ୍କ ବାପା କରିଥିବା, ବିଜୁ ବାବୁ କରିଥିବା ଯେଉଁ OTM ବନ୍ଦ କରିଦେଲେ, ରାଜ୍ୟ ସାରା ଶିଳ୍ପାନୁଷ୍ଠାନ ବନ୍ଦ ହେଇଗଲା। ସେଥିପାଇଁ ତ ଓଡ଼ିଶାରୁ ସର୍ବାଧିକ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଓଡ଼ିଶା ବିକାଶ ହେଉଛି, ଲୋକ ସବୁ ଦାଦନ। ଏଠି ମଦ ପ୍ରଚୁର ମିଳୁଛି, ଶୁଦ୍ଧ ପାଣି ମିଳୁନି।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ ପ୍ରତିନିଧି ତଥା ବିଜେପି ରାଜ୍ୟ ପରିଷଦ ସଦସ୍ୟ। ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଡାକରା ଦେଇଛି ଏବଂ ଜନ ଆକ୍ରୋଶ ଆନ୍ଦୋଳନ। ତାର କାରଣ ହେଉଛି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଇଏ ରାଜ୍ୟ ସରକାର ପାତର ଅନ୍ତର କରିଛନ୍ତି, ଅନେକ ଗରିବ ଲୋକକୁ ବଞ୍ଚିତ କରିଛନ୍ତି, ଭତ୍ତା ପାଇବାର ମଧ୍ୟ ଗରିବ ଲୋକକୁ ବଞ୍ଚିତ କରୁଛନ୍ତି। ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବହୁତ ପିସି ସଂଗ୍ରହ ହେଉଛି ଏବଂ 100 ଟଙ୍କାରୁ 30 ଟଙ୍କା ବି କାମ ହେଉନାହିଁ, ଦୁର୍ନୀତି ହେଉଛି। ଏସବୁ ପ୍ରତିବାଦରେ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ବାଲିଆପାଳ ବ୍ଲକ ଆଗରେ।